ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନେ ବି ଏମିତି ମାଛ ଝୋଳ କରିକି ଖାଇବାକୁ ଭଲ ଲାଗେ କି? ଆଉ ଦେଖନ୍ତୁ, ମୁଁ ଆଜି ମାଛର ବେସର ବନେଇଛି। ଆସନ୍ତୁ ଦେଖିବା କେମିତି ମୁଁ ବନେଇଛି ମାଛର ବେସର। ତ ଏଠି ଦେଖନ୍ତୁ, ମୁଁ ଭଲସେ, ଆମର ଆଜି କଉ ମାଛ ଆସିଛି। କଉ ମାଛକୁ ମୁଁ ଭଲସେ କାତି ଛଡ଼େଇକି କାଟି ଦେଇଛି ଆଉ ତାକୁ ଭଲସେ ଧୋଇ ଦେଉଛି। ଏଠି ଏମିତି ମନ୍ଥିକି ଧୋଇବେ, କାରଣ କଉ ମାଛଟା ଟିକେ ପଙ୍କୁଆ ବାସ୍ନା ହୁଏ। ତ ସେଥିପାଇଁ କଉ ମାଛକୁ ଭଲସେ ଧୋଇବେ ଏମିତି ଘଷିକି ହାତରେ। ତ ଏଠି ଦେଖନ୍ତୁ, ମୁଁ ପୁରା ଭଲସେ ଚୋପା ଛଡ଼େଇକି ତାକୁ ଧୋଇ ଦେଉଛି। ଆଜ୍ଞା, ମୁଁ ଖାଲି ଆଜି କଉ ମାଛ ବେସର ଆପଣମାନଙ୍କୁ ଦେଖେଇବିନି, ତା ସହିତ ମୋର ଛୋଟବେଳର ଗୋଟେ ସ୍ମୃତି ଅଛି କଉ ମାଛ ସହିତ ଜଡ଼ିତ। ସେଇ ସ୍ମୃତିଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ତଳର କଥା ଆଜ୍ଞା, ଯେତେବେଳେ ମୁଁ 10 ବର୍ଷର ହେଇଥିଲି ବୋଧେ, 99 ମସିହାର କଥା ଏଇଟା। ଦିନେ ମୋ ବୋଉ କ'ଣ କଲା ନା, ପୋଖରୀକୁ ସେ ସବୁବେଳେ 3ଟା, 3:30 ନଚେତ୍ 4ଟା ଭିତରେ ଗାଧୋଇବାକୁ ଯାଏ ଆଉ ପୋଖରୀ ଗୁଡ଼ା ଥିବା ଫୁଲ ଗଛରୁ ଫୁଲ ତୋଳେ ଆଉ ତାପରେ ଗାଧୋଇକି ଆସେ। ସେଦିନ ବି ଠିକ୍ 3:30 ବେଳେ ଯାଇଥିଲା ଆଉ ଯାଇକି ଫୁଲ ଗଛ ମୂଳେ ଫୁଲ ତୋଳୁଛି, ତା ଗୋଡ଼ରେ କଣ୍ଟା ବୁଡ଼ିଗଲା। ସେ କହିଲା, "ଆରେ ହେ, ମୋ ଗୋଡ଼ରେ କ'ଣ ଗୋଟେ ବାଜିଲାଣି।" ତାପରେ ଟର୍ଚ୍ଚ ମାରିକି ଦେଖିଲା ଆସିକୁ କଉ ମାଛ ପୁରା ସେ ଫୁଲ ଗଛ ତଳେ ପୁରା କଉ ମାଛ ଯେମିତି ଶୋଇଛନ୍ତି ସବୁ। ସେ ଦେଖିକି ଆଶ୍ଚର୍ଯ୍ୟ ହେଲା, ଆରେ ହେ, ଏତେ କଉ! କାହିଁକିନା ଯେଉଁ ପାଣିରେ ବର୍ଷା ପାଣି ପଡ଼େ, ବର୍ଷା ପାଣି ପଡ଼ିଲେ କଉ ମାଛମାନେ ଏଇ ପୋଖରୀରୁ ଆର ପୋଖରୀକୁ ଡେଇଁବା ପାଇଁ ଯାଆନ୍ତି। ତ ଏଇ ପୋଖରୀରୁ ଆର ପୋଖରୀକୁ ସେମାନେ ଯାଆନ୍ତି। ସେ ଯିବା ଭିତରେ ବୋଧେ ଇଏ ମୋ ବୋଉ ଯାଇକି ପହଞ୍ଚି ଯାଇଛି ସେଠି। ମୋ ବୋଉ ଆଉ ଜଣେ ତା'ର ସାଙ୍ଗ, ତାଙ୍କେ ଦୁଇ ଜଣ ଯାଆନ୍ତି। ତ ସେଠି ମୋ ବୋଉ କ'ଣ କଲା, ବାଲ୍ଟିରେ ଯେଉଁ ଲୁଗାପଟା ନେଇଥିଲା ସଫା କରିବା ପାଇଁ, ସେ ବାଲ୍ଟିରେ ପୁରା ମାଛ ଫୁଲ୍ କରିକି ବାଲ୍ଟିଏ ଧରିକି ଆସିଲା। ଆଜ୍ଞା, ସେତେବେଳେ 5ଟା ଖଣ୍ଡେ ହେଇଥାଏ। ଆସିକି ଆମେମାନେ ସମସ୍ତେ ଶୋଇଥିଲୁ। ମୋ ବୋଉ ମାଛ ନେଇକି ଆସିଲା। ଆସିକି କହିଲା, "ଆରେ ହେ, ଉଠରେ, ମାଛ ଆସିଛି।" ଆମେ ସମସ୍ତେ ଖୁସି ହେଇକି ପୁରା ଦୌଡ଼ିକି ଉଠିଲେ। ଦେଖିଲା ଆସିକୁ ମୋ ବୋଉ ପୁରା ବାଲ୍ଟିରେ ବାଲ୍ଟିରେ ମାଛ, ବାଲ୍ଟିଟାରେ ମୁହଁଟାକୁ ବାନ୍ଧି ଦେଇଛି, ତାପରେ ମାଛଟାକୁ ନେଇକି ଆସିଛି। ହଁ ଆଜ୍ଞା, ସେଦିନର ଖୁସି ଆଜିର ମାନେ କହିବା ଅସମ୍ଭବ କଥା, କାହିଁକି ନା ସେ ସ୍ମୃତି ମନେ ପଡ଼ିଗଲେ ଆଖିରେ ଲୁହ ଆସିଯାଏ। କାରଣ ମୋ ବୋଉ ଏ ଦୁନିଆରେ ନାହିଁ, ମୋ ବୋଉ ଆରପାରିକି ଚାଲିଗଲାଣି। ତଥାପି ତା ସ୍ମୃତି, ତା କଥା, ତା'ର ସବୁକିଛି ମୋ ହୃଦୟରେ ସାଇତି ହେଇକି ଅଛି। ବହୁତ ତା'ର ସ୍ମୃତି ମୋ ପାଖରେ ସାଇତା ହେଇକି ଅଛି। ହଁ ଆଜ୍ଞା, ସେଦିନ ମୋ ବୋଉ ମାଛ ଧରିକି ଆସିକି, ତାପରେ ସେ ମାଛ ତ ଏକା ଖାଇପାରିବନି, ସାହି ପଡ଼ିଶା ଆଉ ମୋ ମାମୁଁ ଘରକୁ ବି ପଠେଇଲା। ଆଉ ଏମିତି ଆମେ ସମସ୍ତେ ବାଣ୍ଟି କୁଣ୍ଟିକି ତରକାରୀ କରିକି ଖାଇଥିଲୁ। ମୋ ବୋଉ ସେଦିନ ବେସର କରିଥିଲା ଆମ୍ବୁଲ ପକେଇକି ଆଉ ବଡ଼ ବଡ଼ି ପକେଇକି, ତ ବହୁତ ଟେଷ୍ଟ ଲାଗିଥିଲା। ସେ ସ୍ୱାଦ, ସେ ଟେଷ୍ଟ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଆଉ ବହୁତ ବଢ଼ିଆ ମୋ ବୋଉ ରୋଷେଇ କରେ। ମୋ ବୋଉର କିଛି ବି ପଡ଼ିନଥିବ, ମସଲା ନାହିଁ, ତେଲ ବି ବହୁତ କମ୍, ସେମିତି ବିଶେଷ କିଛି ସେ ପକାଏନି, ତଥାପି ତା ହାତ ରନ୍ଧା ଅମୃତ ଭଳି ଲାଗେ, ବହୁତ ବଢ଼ିଆ ଲାଗେ। ଆଜି ସିଏ ସେପାରିରେ, ମୁଁ ଏପାରିରେ ଥାଇକି ସବୁବେଳେ ତାକୁ ଝୁରେ ଯେ ଆଉ ତ ସେ ଭାଗ୍ୟ ନାହିଁ ଯେ ମୋ ବୋଉ ସହିତ ମୁଁ ଦେଖା ହେଇପାରିବି କି ତା ସହିତ କେବେ ତା ହାତ ରନ୍ଧା ଖାଇପାରିବି, ତା କୋଳରେ ମୁଣ୍ଡ ରଖିକି ମୋ ମନ କଥା କହିପାରିବି। କିନ୍ତୁ ହଁ ଆଜ୍ଞା, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ସବୁବେଳେ ମୁଁ ଭାବେ ଯେ ମୋ ବୋଉ ମୋ ପାଖରେ ଅଛି ଆଉ ସବୁବେଳେ ମୋତେ ସିଏ ଉତ୍ସାହ କରୁଛି ଯେ ତୁ ପାରିବୁ, ତୁ ଏଇଟା କରିପାରିବୁ, ତୁ ସେଇଟା କରିପାରିବୁ, ତୁ ଏମିତି କରିପାରିବୁ। ସେଥିପାଇଁରେ ତା ଆଶୀର୍ବାଦ, ତା ଭଲ ପାଇବା, ତାର ସବୁକିଛି ମୋ ପାଖରେ ସାଇତା ହେଇକି ସେମିତି ରଖିଛି। ଆଉ ତାରି ଭରସାରେ ମୁଁ ଏଇ ଦୁଃଖ, ଏଇ ମାନେ କଷ୍ଟ ସବୁକିଛି ଭୁଲିଯାଏ ଆଜ୍ଞା। କହି କହିକି ମୁଁ ବି ମୋ ଆଖିରେ ଲୁହ ପଳେଇ ଆସିଲା, ଛାଡ଼ନ୍ତୁ। ତ ଆଜି ମୋର ଏବେ ମାଛ ଭଜା ସରିଗଲାଣି। ମୁଁ ଏବେ ମସଲା ଭାଜିବି। ଆଉ ମସଲା ଯେହେତୁ ବେସରଟା ତ କମ୍ ଖରଡ଼ା ହୁଏ, ତ ମୋ ମାଛ ବେସର ପାଇଁରେ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ କହିନି। ମୁଁ ମସଲାରେ କେବଳ ନେଇଛି ସୋରିଷ ଆଉ ରସୁଣ।
ପିଆଜ ଆଉ କଞ୍ଚା ଲଙ୍କା, ବାସ୍ ସେତିକି, ଆଉ ବିଶେଷ କିଛି ଦେଇନି। ଆଉ ଗୁଣ୍ଡ ଲଙ୍କା ପକେଇନି, କାରଣ ଏଇଟା କାଶ୍ମୀରୀ ଚିଲି ପକେଇଛି, ଆଉ କେବଳ କଲରଫୁଲ୍ ହେବା ପାଇଁ, ଆଉ ବିଶେଷ କିଛି ଦେଇନି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସେତିକି ଦେଇକି ମସଲାକୁ ଟିକେ ଘାଣ୍ଟି ଦେଲି। ତାପରେ ଦେଇଦେଲି ଟମାଟୋ। ଟମାଟୋ ସିଝିବା ପାଇଁ ଟିକେ 2 ମିନିଟ୍ ଘୋଡ଼େଇ ଦେଉଛି। ଆଉ ସେ ଭିତରେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି ଯେ ଆପଣମାନେ ଆପଣମାନଙ୍କ ବାପା ମାଆଙ୍କୁ କେତେ ଭଲ ପାଆନ୍ତି? ତାଙ୍କର ସ୍ମୃତି ଏମିତି କିଛି ସାଇତିକି ରଖିଛନ୍ତି କି? ଅଭୁଲା ଅତୀତର ଅଭୁଲା କାହାଣୀ, ଅଭୁଲା କଥା ମନ ଭିତରେ ସାଇତିକି ରଖିଛନ୍ତି କି? ଯଦି ରଖିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ମୋ ବୋଉର ମୋର ହଜିଯାଇଥିବା ଅତୀତ ସବୁକିଛି ସ୍ମୃତି ଗୁଡ଼ାକୁ ମୁଁ ଯେତିକି ମୋ ମନ ଭିତରେ ରଖିଛି, ତାକୁ ମୁଁ ଗୋଟେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୋ ମନ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚିତ କହିବେ। ବାପା ମାଆଙ୍କର କଥା ତ ଯେତେ କହିଲେ ବି ଊଣା ପଡ଼େ ଆଜ୍ଞା। ସେମାନେ ଆମ ପାଇଁ ବହୁତ କିଛି କରିଥାନ୍ତି, କିନ୍ତୁ ଆମମାନଙ୍କଠୁ ସେମାନେ କିଛି ଆଶା ରଖିନଥାନ୍ତି। ସବୁ ଦେଇ ସାରି କିଛି ତ ମାଗେନି, ମାଗେ ଖାଲି ଟିକେ ନିଆଁ। ମୋ ବାପା, ମୋ ମା, ମୋ ବାପା, ମୋ ମା, ହସ ଶିଖେଇ କାଇଁ କାନ୍ଦୁଛ? ତୁମ ଲୁହରେ ମୁଁ ଭାସିଯିବି। ଚାଲି ଶିଖେଇ କାଇଁ ଝୁଣ୍ଟୁଛ? ତୁମେ ଝୁଣ୍ଟିଲେ ମୁଁ ହାରିଯିବି। ଏ ଘର ମନ୍ଦିରେ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ ଜଣେ ବାପା ତ ଜଣେ ମା। ମୋ ବାପା, ମୋ ମା, ମୋ ବାପା, ମୋ ମା। ଏବେ ମୋର ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି ଆଉ ମୁଁ ଏବେ ଛୁଙ୍କ ଏଠି ଦେଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତରକାରୀର ଲୁକ୍ କେମିତି ହେଇଛି ଆଉ ଟେଷ୍ଟ କେମିତି ହେଇଛି। ଖାଇକି ମୁଁ ନିଶ୍ଚିତ କହିବି ଆପଣମାନଙ୍କୁ। ଏବେ ଚାଲନ୍ତୁ, ଆମେ ତରକାରୀରେ ଦେଇଦେବା ଛୁଙ୍କ। ଛୁଙ୍କରେ ମୁଁ କେବଳ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛି। ଯେତେବେଳେ ବି ଆପଣ ମାଛ ବେସର କରିବେ, ତ ଛୁଙ୍କଟା ସବୁବେଳେ ଉପରେ ଦେବେ ଆଉ ଛୁଙ୍କଟା କଡ଼ିପତା ନିଶ୍ଚିତ ଦେବେ, ହେଲା। କଡ଼ିପତା ମାନେ ଏଇ ଯେଉଁ ଆପଣଙ୍କର ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରଟା ନିଶ୍ଚିତ ଦେବେ। ବହୁତ ଟେଷ୍ଟ ଲାଗେ, ତା'ର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ତରକାରୀ ଲୁକ୍ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି ଆଉ ବାଢ଼ିକି ବି ଦେଖେଇଦେବି କେମିତି ହେଇଛି। ବହୁତ ବଢ଼ିଆ ଟେଷ୍ଟ, ମାନେ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ଯେମିତି ମୋ ମୁହଁରେ ପୁରା ପାଣି ପଡ଼ି ଆସିଲାଣି, ହେଲା। ଆଉ ମୁଁ ଏଇନା ବାଢ଼ିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୋର କଉ ମାଛ ବେସର। ଏଇଟା ହେଉଛି ମୋ ବୋଉର ରେସିପି। ମୋ ବୋଉ ଏମିତି ବେସର କରେ ଆଉ ମୋତେ ବି ବହୁତ ଭଲ ଲାଗେ। ଆଜି ମୁଁ ମୋ ବୋଉର ହାତ ରନ୍ଧା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ଆଉ ଯଦି ଆପଣମାନେ ଖାଇବାକୁ ଏମିତି ଇଚ୍ଛା କରନ୍ତି ରୁରାଲ୍ ରେସିପି, ଆଉ ବହୁତ ହେଲ୍ଦି, କମ୍ ତେଲ ମସଲା, ବିଶେଷ କିଛି ମସଲା ଦିଆହେଇନି। ଆଉ ଯଦି ଆପଣମାନେ ଇଚ୍ଛୁକ, ତାହେଲେ ନିଶ୍ଚିତ କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ଟାଇମ୍ ଆଉ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଣିବାକୁ ଚେଷ୍ଟା କରିବି, କିଛି ଗୋଟେ ଆଉ କହିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ।